ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜେନାପୁର ପଞ୍ଚାୟତ ଅଧୀନ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ଶିଶୁ ଦିବସ ପାଳନ ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା, ସୁନ୍ଦର ହସ୍ତାକ୍ଷର, ଚିତ୍ରାଙ୍କନ, ସଙ୍ଗୀତ, ଝୋଟି, ନୃତ୍ୟ ପରିବେଷଣ ଇତ୍ୟାଦି ଅନୁଷ୍ଠିତ ହୋଇଛି। ସମ୍ମାନିତ ଅତିଥି ଅବସରପ୍ରାପ୍ତ ଶିକ୍ଷକ ଗୁରୁଶ୍ରୀ ପ୍ରତାପ ଚନ୍ଦ୍ର ଦାସଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ସୁବେଶ କୁମାର ସାହୁ ଅସୁସ୍ଥତା ବଶତଃ ଅନୁପସ୍ଥିତ ଥିଲେ ମଧ୍ୟ ଶିଶୁଙ୍କ ଉଦ୍ଦେଶ୍ୟରେ ଆଜି ଦିନର ଗୁରୁତ୍ୱ ସମ୍ପର୍କରେ ବାର୍ତ୍ତା ପ୍ରେରଣ କରିଥିଲେ। ଶିଶୁ ଦିବସର ସମସ୍ତ ପ୍ରସ୍ତୁତି ପୂର୍ବରୁ ସୂଚନା ରୂପେ ପ୍ରସ୍ତୁତ କରାଯାଇଥିବା ବିଦ୍ୟାଳୟର ଗୁରୁଜୀ ଓ ଗୁରୁମାମାନେ ଯଥାକ୍ରମେ ଆଲୋକପ୍ରଭା ମହାନ୍ତି, ସୁବାସିନୀ ପଣ୍ଡା, ଚିନ୍ମୟୀ ସାହୁ, ମମତା ସେଠୀ, ଗୀତାଞ୍ଜଳି ଦାସ, ତିଲୋତ୍ତମା ଭୂୟାଁ, ରଶ୍ମିତା ରାଉତ, ସ୍ମରଣିକା ସାହୁ, ଲିଜାରାଣୀ ଖଟୁଆ, ଲିସାରାଣୀ ଭୂତିଆ, ସ୍ୱପ୍ନରାଣୀ ସାହୁ ଏବଂ ମହେଶ୍ୱର ଖଟୁଆ। ପରିଶେଷରେ ସଭାର ମୁଖ୍ୟ ଆଲୋକ ପ୍ରଭା ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ସଭାକୁ ସାଙ୍ଗ କରିଥିଲେ।
ପ୍ରତାପ ଚନ୍ଦ୍ର ଦାସ, ମୁଁ ଜଣେ ପୁରାତନ ଶିକ୍ଷକ। ଏହି ଶିଶୁ ଦିବସ ଅବସରରେ ଏ ବିଦ୍ୟାଳୟକୁ ଆସିଥିଲି। ଏଠି ବିଭିନ୍ନ ତର୍କ ପ୍ରତିଯୋଗିତା, ନାଚ, ଗୀତ ଏଗୁଡ଼ିକ ଦେଖିଲି, ବହୁତ ଆନନ୍ଦ ଲାଗିଲା। ଏବଂ ଏହି ଦିବସ ଉପଲକ୍ଷେ ମୁଁ ପିଲାମାନଙ୍କୁ ଗୋଟିଏ କଥା କହିବି ଯେ ଜବାହରଲାଲ ନେହେରୁ ଯେଉଁ ସ୍ୱପ୍ନ ଦେଖିଥିଲେ, ତାଙ୍କର ସ୍ୱପ୍ନକୁ କିପରି ପିଲାମାନେ ପାଠ ମାଧ୍ୟମରେ, ବିଭିନ୍ନ ପ୍ରତିଯୋଗିତା ମାଧ୍ୟମରେ ପୂରଣ କରିବେ ଏବଂ ଦେଶର ନାଁ କମେଇବେ, ତାହା ହିଁ ମୋର ପିଲାମାନଙ୍କୁ ଏହି ଦିନର ବାର୍ତ୍ତା।
ଆଲୋକପ୍ରଭା ମହାନ୍ତି, ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଜେନାପୁରର ସମ୍ପାଦିକା। ଶିଶୁ ଦିବସ ଏ ହେଉଛି ଆମର ଗୋଟେ ଜାତୀୟ ଦିବସ। ଏ ଶୁଣିବାକୁ ତ ଛୋଟ ଲାଗୁଛି ଶିଶୁ ଦିବସ, କିନ୍ତୁ କେତେ ଗୁରୁତ୍ୱପୂର୍ଣ୍ଣ, ତାର ମହତ୍ତ୍ୱକୁ ଆମେ ବୁଝିବା ଦରକାର ଜଣେ ଶିକ୍ଷକ ହିସାବରେ। ସମାଜର ମୁଖ୍ୟ ସ୍ରୋତରେ ପିଲାମାନଙ୍କୁ ଉପଦେଶାତ୍ମକ ଆଉ ଗୁଣାତ୍ମକ ଜ୍ଞାନ ଯଦି ଆମେ ପ୍ରଦାନ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଭଳି ଦିବସ ଗୁଡ଼ିକର ଗୁରୁତ୍ୱ ମଧ୍ୟ ଆମେ ଉପଲବ୍ଧି କରିବା ଦରକାର। ଗୋଟିଏ ଶିଶୁକୁ ଏବେଠାରୁ ତାର ଛୋଟ ବୟସରୁ, ଯେତେବେଳେ ସିଏ କୋମଳ ମନ, କୋମଳ ହୃଦୟ ନେଇ ଚାଲିବା ଶିଖୁଛି, ଶିକ୍ଷା ଲାଭ କରୁଛି, ସେତେବେଳେ ଆମେ ଆମ ବୈଦିକ ରୀତି ଆଉ ଆମର ସଂସ୍କୃତି ପରମ୍ପରା ଆଧାରିତ ଶିକ୍ଷା ତାକୁ ପ୍ରଦାନ କରି ଆଉ ତା ଭିତରେ ଥିବା କଳାକୁ ବିକଶିତ କରି ଆଉ ଜ୍ଞାନ ତାର ବର୍ତ୍ତମାନ ସମାଜରେ ବିଜ୍ଞାନ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ କେମିତି ଆଗେଇ ନେବା, ଆଉ ଗୋଟେ ଶିଶୁ ତାର ଜୀବନକୁ ଅର୍ଥକେନ୍ଦ୍ରିକ ନକରି କିପରି ଦେଶପ୍ରେମୀ ହେବ, ଭାରତ ମାତାର ଟେକ ରଖିବ, ସେହି ସବୁ କ୍ଷେତ୍ରରେ ପ୍ରେରଣା ଦେବା ପାଇଁ ଚେଷ୍ଟା କରିବା। ସେତିକି ହେଲେ ଆମ ଶିକ୍ଷକ ଜୀବନ ସାକାର ହେବା ସହିତ ଗୋଟେ ଶିଶୁ ତା ଭବିଷ୍ୟତରେ ଉନ୍ନତି କରିପାରିବ, ଯେଉଁଥିରେ ତା ଏଇ ଛୋଟ ବୟସରୁ, ବିଶେଷ କରି ଏଇ ଶିଶୁ ଦିବସ ଭଳି ପବିତ୍ର ଦିନରେ ସେ ଶପଥ ନେବ ଯେ ମୁଁ ଦେଶପ୍ରେମରେ ଉଦ୍ବୁଦ୍ଧ ହୋଇ ମୋର ଜୀବନକୁ ଦେଶ ସେବାରେ ଉତ୍ସର୍ଗ କରିବି।
ମୋ ନାଁ ସ୍ନେହା ରାଉତ। ମୁଁ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଜେନାପୁରର ସପ୍ତମ ଶ୍ରେଣୀର ଜଣେ ଛାତ୍ରୀ।
ଆଜି ଶିଶୁ ଦିବସ ଅବସରରେ କ'ଣ ଆଜି ତୁମେ ବାର୍ତ୍ତା ଦେବାକୁ ଚାହିଁବ?
ଆଜି ଶିଶୁ ଦିବସ। ଆଜି ଭାରତ ରତ୍ନ ପଣ୍ଡିତ ଜବାହରଲାଲଙ୍କ ନେହେରୁଙ୍କ ଜନ୍ମ ଦିବସ। ଏହି ଦିବସଟିକୁ ଶିଶୁ ଦିବସ ରୂପେ ସାରା ଭାରତରେ ପାଳନ କରାଯାଉଛି। ଆଜିର ଶିଶୁ କାଲିର ନାଗରିକ। ଜବାହରଲାଲ ନେହେରୁ ମଧ୍ୟ କହିଥିଲେ, ଆମେ ଯଦି ଏବେ ବର୍ତ୍ତମାନ ଛାତ୍ରର ଉପଯୁକ୍ତ ଯତ୍ନ ନେଇ ସେମାନଙ୍କୁ ଉଚିତ ମାର୍ଗରେ ନେବା, ସେ ବଡ଼ ହୋଇ ଜଣେ ସୁନାଗରିକ ହୋଇପାରିବେ।
ଧର୍ମଶାଳାରୁ ମହେଶ୍ୱର ଖଣ୍ଡୁଆଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।